ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ତା କାର୍ଡକୁ ନେଇକି, ଚିକିତ୍ସାକୁ ନେଇକି ଏବେ ରାଜ୍ୟରେ ଏକ ପ୍ରକାର ବିରାଟ ସଙ୍କଟ ସୃଷ୍ଟି ହେଇଯାଇଛି। ରୋଗୀମାନେ, ରୋଗୀଙ୍କ ପରିବାରଙ୍କ ଭିତରେ ଏବେ କୋକୁଆ ଭୟ। ଏମାନଙ୍କ ଭିତରେ ଭୟ କି ଆମମାନଙ୍କର ଯଦି ଆଉ କିଛି ଖରାପ ହୁଏ ବା କେତେବେଳେ କାହା ଦେହ ଖରାପ ହୁଏ, ଏବେ ସମସ୍ତଙ୍କ ମନରେ ଏ ଭୟ କି ପ୍ରାଇଭେଟ ହସ୍ପିଟାଲ ମାନେ ବା ଯେଉଁମାନଙ୍କୁ ରେଫର କରାଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ସେମାନଙ୍କୁ ଚିକିତ୍ସା ମିଳିବ ନା ନାହିଁ। ପରିସ୍ଥିତି ଏଭଳି ହେଇଛି କି ଶାସକ ଯିଏ କେୟାରଟେକର ଗଭର୍ଣ୍ଣମେଣ୍ଟ ଅଛନ୍ତି, ନବୀନ ବାବୁଙ୍କ ସରକାର, ଆଉ ଯିଏ ଏବେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି, ଯିଏ ଗଭର୍ଣ୍ଣମେଣ୍ଟ ଇନ୍ ୱେଟିଂ, ଆଉ କଂଗ୍ରେସ, ଇଣ୍ଡିଆ ମେଣ୍ଟ, ଏମାନେ ସମସ୍ତେ ଏବେ ମୁହାଁମୁହିଁ ସ୍ଥିତିରେ ହେଇଛି। ଏ ସଙ୍କଟକୁ ନେଇକି ଯେଉଁ ରାଜନୀତି ତା ଭିତରେ ଅଛି, ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? କିଏ ସୃଷ୍ଟି କଲା? ହଠାତ୍ କାହିଁକି ଏଇଭଳିଆ ଗୋଟେ ବ୍ୟବସ୍ଥାଟା ଆରମ୍ଭ ହେଇଗଲା? ଆଉ ଏକୁ ନେଇକି ସମସ୍ତେ ପରସ୍ପରକୁ ଗାଳି ଦେବା ଆରମ୍ଭ କଲେ। ୟା ପଛରେ ଯେଉଁ ଦୁଇ ତିନିଟି କଥା ଅଛି, ସାମ୍ନାକୁ ଆସୁନାହିଁ। ଆଉ ରାଜନେତାମାନେ ମଧ୍ୟ ଏହି ସମୟରେ ରୋଗୀଙ୍କ କାନ୍ଧରେ, ରୋଗୀଙ୍କ ଯନ୍ତ୍ରଣା ଉପରେ ମଧ୍ୟ ରାଜନୀତି କରୁଛନ୍ତି। ୟାଠାରୁ ବଡ଼ ଦୁଃଖଦ ଆଉ ଲଜ୍ଜାଜନକ ବିଷୟ କିଛି ହେଇନପାରେ। ସତ୍ୟପାଠରେ ଆମେ ଦୁଇ ତିନିଟି କଥା କହିବାକୁ ଚାହୁଁଛୁ। ଇଏ ବିଏସ୍କେୱାଇ ବନ୍ଦ ହଉ ବା ରହୁ, ଭାରତୀୟ ଜନତା party, the government in waiting, already କହିସାରିଲେଣି ଯେ ବିଏସ୍କେୱାଇ ବନ୍ଦ ହେବ। ୟାର ମୂଳ ଯଦି କିଏ ଭାବୁଥାଏ, ୟାର ସୂତ୍ରଧର କେଉଁ ଜାଗାରୁ ଆରମ୍ଭ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଇନ୍ ୱେଟିଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି, ଯିଏକି ପୂର୍ବରୁ ମଧ୍ୟ ମନ୍ତ୍ରୀ ରହି ଆସିଛନ୍ତି, ବିଧାୟକ ସାଂସଦ ରହି ଆସିଛନ୍ତି। ଏଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ, ଯିଏକି ବୁଝି ନ ବିଚାରି ଯିଏ କ୍ୟାମେରା ଆଉ ବୁମ୍ ଦେଖାଇଲା ଆଉ ଯାହା ପ୍ରଶ୍ନ ପଚାରିଲା ଆଉ ତାକୁ ଜବାବ ଦେବା ଯେଭଳି କି ଏଙ୍କର ଏକ ନୈତିକ ଅଧିକାର ବା ଏକ ସାମ୍ବିଧାନିକ ଅଧିକାର ବା ଇଏ ଓବ୍ଲାଇଜ୍ ଟୁ, ସେ ଯାହା ପଚାରିବେ ତାପରେ ଆମେ ଜବାବ ଦେବୁ, ଏଇଭଳି ଆଉ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଏଇ ଯେଉଁ ବ୍ୟାକୁଳତା, ମୋତେ ଲାଗୁଛି ଏ ପ୍ରଥମ କାରଣ ଆମକୁ ଲାଗୁଛି ଯେଉଁଥିପାଇଁ କି ଏ ବିଏସ୍କେୱାଇ ସଙ୍କଟ ଆଉ ଏ ଯେଉଁ ଦ୍ୱନ୍ଦ୍ୱ ଆଉ ଏ ସମସ୍ୟା ସୃଷ୍ଟି ହେଲା। ମନମୋହନ ସାମଲକୁ ପ୍ରଶ୍ନ ଯାହା ବି ପଚରା ଯାଇଥାଉ, ମନମୋହନ ସାମଲ ସେଇ ଜାଗାରେ ପ୍ରଶ୍ନର ଉତ୍ତରକୁ ନ ରଖିଦେଇକି ଆଉ ଦୁଇ ପାଦ ଆଗେଇ ଗଲେ। ମୂଳରୁ ରାଜନୀତି ବା ନିର୍ବାଚନ ସମୟର ଇଏ ଟଣାଉଟରା ଭିତରେ, ତୁ ତୁ ମେ ମେ ଭିତରେ ଅନେକ ଥର ବିଏସ୍କେୱାଇ କୁ ଉପରେ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ଆଉ ଆୟୁଷ୍ମାନ ଭାରତ ଚାଲୁ ହେବ, ଚାଲୁ ହେବ ବୋଲି କଥା କହିଛି। କିନ୍ତୁ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବରେ ମିଡିଆ ବା ପ୍ରେସ୍ ଜରିଆରେ, ପ୍ରେସ୍ ବାର୍ତ୍ତା ଜରିଆରେ କୁହାଯାଇଥିଲା କି ବିଏସ୍କେୱାଇ ଭାରତୀୟ ଜନତା ପାର୍ଟି ଆସିଲେ ମଧ୍ୟ ବନ୍ଦ ହେବ ନାହିଁ। ଏକଥା କୁହାଯାଇଥିବା ସତ୍ତ୍ୱେ ମନମୋହନ ସାମଲ ଯେଭଳି ଭାବରେ ଆଗକୁ ବଢ଼ିକି କହିଦେଲେ, ଆଉ ଏଇଠୁ ସଙ୍କଟ ଆରମ୍ଭ ହେଇଗଲା। ଆଉ ୟା ପଛରେ ମନମୋହନ ସାମଲଙ୍କ ଇଏ ବାଇଟ୍ ବା ବିବୃତ୍ତି ପରେ ଆରମ୍ଭ ହେଇଗଲା ରାଜନୀତି। ଅର୍ଥାତ୍ ଏଇ ଯେଉଁ ହଠାତ୍ ୟା ପୂର୍ବରୁ କେହି ଫେରଉନଥିଲେ, ଏକଥା ଆସୁନଥିଲା, କେଉଁ ପ୍ରାଇଭେଟ ହସ୍ପିଟାଲ ଫେରେଇଛି ଏକଥା ମଧ୍ୟ ଜଣାପଡ଼ୁନାହିଁ। ନା ମିଡ଼ିଆ କହିପାରୁଛି, ନା କିଏ କହିପାରୁଛି କେଉଁ ଜାଗାରୁ ସଙ୍କଟ ଆରମ୍ଭ ହେଇଯାଇଛି। କିନ୍ତୁ ଏ ଗୁଜବ ବୋଲି ଚାରିଆଡ଼େ ଚାଲୁଛି ଯେ ପ୍ରାଇଭେଟ ହସ୍ପିଟାଲ ମାନେ ରୋଗୀମାନଙ୍କୁ ରଖୁନାହାନ୍ତି। ଏଥିପାଇଁ ଚିଫ୍ ସେକ୍ରେଟାରୀ କହିସାରିଲେଣି, ଏଥିପାଇଁ ମହାମହିମ ରାଜ୍ୟପାଳ ମଧ୍ୟ ମୁହଁ ପେଟେଇ ସାରିଲେଣି। ୟା ଭିତରେ ଯେଉଁ ବଦମାସଟି ହେଇଛି, ଏହା ଲାଗୁଛି ଯେ ଆଉଟଗୋଇଂ ସରକାର, ବିଜୁ ଜନତା ଦଳ, ନବୀନ ବାବୁଙ୍କ ସରକାର ବଫାଦାର ସଂସ୍ଥା କିଏ ଏ ବାବଦରେ କରେଇଛି। ଯଦି ପ୍ରାଇଭେଟ ମେଡିକାଲ ଆସୋସିଏସନର କର୍ମକର୍ତ୍ତା ଯିଏ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି, ଇଏ ସ୍ପଷ୍ଟ ଭାବରେ ଗୋଟେ ପ୍ରାଇଭେଟ ହସ୍ପିଟାଲର ନାଁ ଧରୁଛନ୍ତି। ଆଉ ସେ ପ୍ରାଇଭେଟ ହସ୍ପିଟାଲ ହେଉଛି ବିଜୁ ଜନତା ଦଳର ଜଣେ ସାଂସଦ, ପୂର୍ବତନ ସାଂସଦ, ଆଉ ଭୁବନେଶ୍ୱରରେ ମଧ୍ୟ ଆଉ ରାଜଧାନୀରେ ମଧ୍ୟ ହସ୍ପିଟାଲ ଚଲାଉଛନ୍ତି। ଇଏ ହେଉଛନ୍ତି ବିଜୁ ଜନତା ଦଳ ନବୀନ ବାବୁଙ୍କର ଖାସମ ଖାସ ବଫାଦାର ଲୋକ। ଅର୍ଥାତ୍ ମୌକା ମିଳିଛି ଗଭର୍ଣ୍ଣମେଣ୍ଟ ଇନ୍ ୱେଟିଂ ଭାରତୀୟ ଜନତା ପାର୍ଟି ଆସିବା ପୂର୍ବରୁ ଏବେ ଏଭଳି ସମୟକୁ ଏଇଭଳି ଭାବେ ମୋଡ଼ି ଦିଆଯାଉ, ତୁରନ୍ତ ସମସ୍ତ ପ୍ରେସର ଭାରତୀୟ ଜନତା ପାର୍ଟି ଉପରେ ଆସିବ, ଲୋକମାନେ ଛିଛାକର କରିବେ ଆଉ ବିଜୁ ଜନତା ଦଳ କହିବ ଆମେ ଏବେ ସରକାର ନାହୁଁ। କିନ୍ତୁ ଏଥିପାଇଁ ମୂଳରୁ ଯିଏ ଆରମ୍ଭ କରିଛନ୍ତି, ସିଏ ହେଉଛନ୍ତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। କେଉଁ ଆଧାରରେ, କ'ଣ ପାଇଁ ଏଭଳି ଷ୍ଟେଟମେଣ୍ଟ ଦେଉଥିଲେ? ଜାଣିନାହାନ୍ତି ଯେ ଏହାର ରିପରକସନ କ'ଣ ହେବ? ଆପଣଙ୍କ ଦଳ କହିସାରିଛି ଯେ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଯିବ ନାହିଁ। ଯଦି ଦଳ ଏହାକୁ ନୀତିଗତ ନିଷ୍ପତ୍ତି ନେଇଛି ନିର୍ବାଚନ ପୂର୍ବରୁ, ଆପଣ ତାକୁ ଦୋହରାଇ ଦେଇଥିଲେ କ'ଣ ହେଇଥାନ୍ତା? ନା, ସରକାର ଆସିବା ସହିତ ଇଏ ବି ମଧ୍ୟ ଅହଙ୍କାର ଆସେ, ଆମେ କିଛି କହିବୁ, ଆମେ ନିଜର କିଛି ବକ୍ତବ୍ୟ ରହିବ, ଆମ ନିଜର କିଛି ନିଷ୍ପତ୍ତି ରହିବ। ଏହାର ପରିଣାମ କିଛି ହେଉନା ନାହିଁ। ଆଉ ସେପଟେ ଇଣ୍ଡିଆ ମେଣ୍ଟର ଯିଏ ନେତୃତ୍ୱ ନେଇକି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଥିଲେ, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା, ଇଏ ଭଲ ପ୍ରଶ୍ନ କହିଲେ। କିନ୍ତୁ ଏଥିସହିତ ଏମାନେ କେହି ଏପର୍ଯ୍ୟନ୍ତ ଉଠେଇଲେ ନାହିଁ ଯେ ବିଏସ୍କେୱାଇ ସହିତ କେଳଙ୍କାରୀ ହେଇଛି ନା ନାହିଁ, ତାର ତଦନ୍ତ ହେବା ଆବଶ୍ୟକତା ନାହିଁ। କେଉଁ ହସ୍ପିଟାଲ ମାନେ ଫେରାଉଛନ୍ତି, ତାଙ୍କର ଡର ଆଉ ଭୟ କ'ଣ? ବାରମ୍ବାର ଏ ସମ୍ପର୍କରେ ଆମେ କହିଛୁ ଯେ କାହିଁକି 2018 ମସିହା ପରଠାରୁ, ଯେବେଠାରୁ ବିଏସ୍କେୱାଇ ପୂର୍ବ 2019 ନିର୍ବାଚନ ପୂର୍ବରୁ ନବୀନ ବାବୁ ଆରମ୍ଭ କଲେ ଆଉ 19 ନିର୍ବାଚନ ବୈତରଣୀ ପାରେଇଗଲେ, ଏ ବାବଦରେ କାହିଁକି ସିଏଜି ଅଡିଟ୍ କରୁନାହାନ୍ତି? ବୋଧହୁଏ 2018 ମସିହା ପରଠାରୁ ନବୀନ ସରକାର ସବୁଠାରୁ ବଡ଼ ଘୋଟାଲା ଯଦି କିଏ ଥାଏ, ତାହେଲେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ଅଫସୋସ, ଶ୍ରୀକାନ୍ତ ଜେନା ଏ ବାବଦରେ ମୁହଁ ଖୋଲିଲେ ନାହିଁ। ଇଏ କହୁଛନ୍ତି ଚାଲୁ, ଠିକ ଅଛି, ଏ ସମୟରେ ଚାଲିବାର ଆବଶ୍ୟକତା ଅଛି, କିନ୍ତୁ ଏହା ଯେ ସବୁଠାରୁ ବଡ଼ ଘୋଟାଲା, ଏ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି, କେହି ଏପର୍ଯ୍ୟନ୍ତ କହିଲେ ନାହିଁ। ଏପରିକି ଶ୍ରୀକାନ୍ତ ଜେନା ଠିକ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୋଜନାକୁ ଉଚ୍ଚାରଣ ମଧ୍ୟ ଠିକ ଭାବରେ କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୌଣସି ବୀମା ଯୋଜନା ନୁହଁ। ସରକାର ଏହାକୁ ଆସୁରାନ୍ସ ସ୍କିମ୍ର ନେଇଛନ୍ତି, ଇନ୍ସୁରାନ୍ସ ସ୍କିମ୍ ନୁହଁ। ୟା ପୂର୍ବରୁ ଇନ୍ସୁରାନ୍ସ ସ୍କିମ୍ ଥିଲା। ଆମେ ଆଜି ଏ ବାବଦରେ କିଛି କି ତଥ୍ୟ ଦେବାକୁ ଚାହୁଁଛୁ ସତ୍ୟପାଠରେ, କାରଣ ସରକାର ଯାଉଛି, ନବୀନ ବାବୁଙ୍କ ସରକାର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏତେ କଳଙ୍କିତ ଯୋଜନାଟାକୁ ରାଜ୍ୟବାସୀ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଆଉ ସମସ୍ତ ନେତାମାନେ ମଧ୍ୟ ଜାଣିବା ଦରକାର ୟା ପଛର ରାଜନୀତିଟା କ'ଣ ରହିଛି ଆଉ ୟାର ସ୍କାମ୍ର ତରିକାଟା କ'ଣ, କାହିଁକି ସରକାର ଏଭଳି ଏକ ଯୋଜନା ଆଣିଲେ। ଆଉ ପ୍ରଚାର ପ୍ରସାର ସତ୍ତ୍ୱେ ସମସ୍ତ ଘଟଣା, ସମସ୍ତ କାର୍ଯ୍ୟ, ସମସ୍ତ ଦାୟିତ୍ୱ, ସମସ୍ତ ଅଧିକାର ରାଜ୍ୟ ସରକାର କାହିଁକି ନିଜ ହାତକୁ ନେଇ ଆସିଲେ? 2013 ମସିହାରେ ବିଜୁ କୃଷକ କଲ୍ୟାଣ ଯୋଜନା ନାମରେ ଏକ ବୀମା ଚାଲିଥିଲା, ସ୍ୱାସ୍ଥ୍ୟ ବୀମା। 1 ଲକ୍ଷ ଟଙ୍କା ଥିଲା ଏହାର ସବୁଠାରୁ ଅଧିକ ମ୍ୟାକ୍ସିମମ୍ ରାଶି। ଆଉ ଏଥିସହିତ ଇଏ ହେଉଛି ସ୍କିମ୍ 1। ଆଉ ଏଥିସହିତ ଯେତେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆର୍ଏସ୍ବିଆଇର ଯେତେ ବିପିଏଲ୍ ପରିବାର ଓଡ଼ିଶାରେ ଏଥିରେ ଉପକୃତ ହେଉଥିଲେ, ସେମାନଙ୍କୁ ଟପ୍ ଅପ୍ ଆଉ 70,000 ରାଜ୍ୟ ସରକାର ଦେଲେ। କାରଣ ଆର୍ଏସ୍ବିଆଇରେ ବିୱାଇରେ 30,000 ମିଳୁଥିଲା, ରାଜ୍ୟ ସରକାର ସେଥିରେ ଆଉ ଟପ୍ ଅପ୍ କରାଇଲେ, ସେ ପରିବାରକୁ 70,000 ଦେଇକି 1 ଲକ୍ଷ କରାଇଲେ। ଆଉ ସେ ସମୟରେ ଯେଉଁ ଚାରିଟି ଇନ୍ସୁରାନ୍ସ କମ୍ପାନୀ ଏହାକୁ ବୀମା ଦେଉଥିଲେ ବା ଏକୁ କଭର କରୁଥିଲେ, ଏମାନେ ହେଲେ ଇଫକୋ Tokyo, Reliance general insurance, new India assurance. ଏଇମାନେ ହିଁ ସେତେବେଳେ ପୁରା ଏଇ ଚାରିଟି କମ୍ପାନୀ ଏହାକୁ କରୁଥିଲେ। ଟୋଟାଲ ଦିଆଯାଉଥିଲା ଏଥିରେ ପାଖାପାଖି ଯେତେ ପରିବାର ଥିଲେ, ଏଥିରେ ପାଖାପାଖି 43 ଲକ୍ଷ ଫ୍ୟାମିଲିକୁ ଆଉ 57 ଲକ୍ଷ, 43 ଲକ୍ଷ ପରିବାରକୁ ସେତେବେଳେ ଦିଆଯାଉଥିଲା। ଟୋଟାଲ 80 କୋଟି ଟଙ୍କାର ଦିଆଯାଉଥିଲା ଇନ୍ସୁରାନ୍ସ। ଏକୁ ରାଜ୍ୟ ସରକାର 2018 ମସିହାରେ ବନ୍ଦ କରିଦେଲେ ଆଉ କହିଲେ କ'ଣ ଯେ ଆମେ 5 ଲକ୍ଷ ଟଙ୍କା ସର୍ବବୃହତ ପୁରୁଷମାନଙ୍କୁ ଦେବୁ, ମହିଳାମାନଙ୍କୁ 7, ତାପରେ କହିଲେ 10 ଲକ୍ଷ ଟଙ୍କା। ଆଉ ଏଥି ବାବଦରେ କହିଲେ କି ଏପର୍ଯ୍ୟନ୍ତ ଆପଣ ଡ୍ୟାସବୋର୍ଡ ଦେଖିବେ ଯେ ପ୍ରତ୍ୟେକ ମାସ 270 କୋଟି ଟଙ୍କା ଆଉ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ଯଦି ଡାକ୍ତରଖାନା, ସରକାରୀ ଡାକ୍ତରଖାନାରେ ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳୁଛି, ଏ 3000 କୋଟି ଟଙ୍କା ହେଉଛି କେବଳ ପ୍ରାଇଭେଟ ହସ୍ପିଟାଲରେ ରିଏମ୍ବର୍ସମେଣ୍ଟ କରିବା ପାଇଁ ସରକାର ଦେଉଛନ୍ତି, କୌଣସି ବୀମା କମ୍ପାନୀ ଦେଉନାହାନ୍ତି। ସରକାର ବୀମା କମ୍ପାନୀକୁ ବାହାର କରିଦେଲେ ଆଉ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ମେଡିକାଲ ଇନଷ୍ଟିଟ୍ୟୁସନ୍ସ ବା ହସ୍ପିଟାଲ ଗୁଡ଼ିକୁ ନିଜ ମୁଠିକୁ ନେଇ ଆଇଲେ। ଯେତେବେଳେ ବିକେକେୱାଇ, ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଚାଲୁଥିଲା, ସେତେବେଳେ ରାଜ୍ୟର ଟୋଟାଲ ଥିଲେ 463ଟି ହସ୍ପିଟାଲ ଥିଲେ ସରକାରୀ ଆଉ ବେସରକାରୀକୁ ନେଇକି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହଠାତ୍ 2018 ମସିହାରେ ରାଜ୍ୟ ସରକାର ଏହାକୁ ଆପଣ ୱେବସାଇଟ୍ ଚେକ୍ କରନ୍ତୁ, ୱେବସାଇଟ୍ କହୁଛି ଯେ ଟୋଟାଲ 4 କୋଟି 80 ଲକ୍ଷ ବେନିଫିସିଆରୀଠୁ 3 କୋଟି 56 ଲକ୍ଷ ବେନିଫିସିଆରୀକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଭର କରୁଛି ଆଉ 99 ଲକ୍ଷ ପରିବାରକୁ କାର୍ଡ ଦିଆଯାଇଛି, ମାନେ କଭର ହେଇଛନ୍ତି। ଏବେ କଥା ଉଠୁଛି ଯେ 2011 ମସିହା ପରଠାରୁ ଆଉ ସେନ୍ସସ୍ ହେଇନାହିଁ। ସେତେବେଳେ 4 ଲକ୍ଷ 80 ନଥିଲେ। ସରକାର କାର୍ଡ ଛପେଇଲେ କେଉଁ ଡାଟାରୁ ଆଣିଲେ? ଏକ, ସେ କମ୍ପାନୀ କିଏ ଡାଟା ଛପେଇଛି, କାର୍ଡ ଛପେଇଛି? ଆଉ ସେଥିରେ ବହୁ ପରିବାର ଅଛନ୍ତି ବା ବହୁ ବ୍ୟକ୍ତି ଅଛନ୍ତି ମରିଯାଇଛନ୍ତି, ତାର ଅପଡେଟ୍ ମଧ୍ୟ କରାଯାଉ ନାହିଁ। ଏବେ ଅନେକ ସମୟରେ ଆସୁଛି କି ଜାଲ ଯେଉଁଠି ଚଢ଼ ହେଉଛି, କିଛି ଜାଗାରେ ଜାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମିଳୁଛି, ଯେଉଁମାନେ ସେ କାର୍ଡକୁ ପକେଇକି ପଇସା ଉଠାଉଛନ୍ତି। ଅର୍ଥାତ୍ ଇଏ ଲକ୍ଷାଧିକ କାର୍ଡ ଏପଟ ସେପଟ ହେଇଛି ଆଉ ତାକୁ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଇକି ଏ ପଇସାକୁ ରିସାଇକଲ କରାଯାଉଛି, ତାଙ୍କୁ ଦିଆଯାଉଛି, ତାଙ୍କ ପାଖରୁ ସରକାର ଆଣୁଛନ୍ତି।
ଏବେ ଯେଉଁ ବନ୍ଦର କଥା କୁହାଯାଉଛି ଯେ ସେତେବେଳେ ମାତ୍ର ଏତିକି ଥିଲେ ପ୍ରାଇଭେଟ ହସ୍ପିଟାଲ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଆପଣ ଯେ ଦେଖିବେ, ରାଜ୍ୟରେ ଏମାନେ କହୁଛନ୍ତି ଯେ ଟୋଟାଲ 9453, 9452ଟା ହସ୍ପିଟାଲ ଅଛି। ସେଥିମଧ୍ୟରୁ 8530 ସରକାରୀ ହସ୍ପିଟାଲ ଆଉ 922 ପ୍ରାଇଭେଟ ହସ୍ପିଟାଲ। ଗୋଟେ ସମୟରେ ମାତ୍ର 100 କି 100 ପାଖାପାଖି ଥିଲେ ପ୍ରାଇଭେଟ ହସ୍ପିଟାଲ 2013 ମସିହାରେ, ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ଥିଲେ। ଯେତେବେଳେ ସରକାର ହାତକୁ ନେଲେ, ଛତୁ ଫୁଟିଲା ଭଳି ହଜାରେ ହସ୍ପିଟାଲ ଏବେ ପ୍ରାଇଭେଟ ହସ୍ପିଟାଲ ଆସିଛନ୍ତି। ଏକ ସରକାର ଏପର୍ଯ୍ୟନ୍ତ ଖୁଲାସା କରୁନାହାନ୍ତି, 8530 ସରକାରୀ ହସ୍ପିଟାଲ ଓଡ଼ିଶାରେ କୋଉଠି ଅଛି, କୋଉ ଜାଗାରେ। ଆପଣ ପିଏଚସି, ସିଏଚସି, ଯାହାକୁ PHC, district headquarter hospital, medical college ମିଶାଇ ଦିଅନ୍ତୁ, 8530 କୋଉ ଜାଗାରେ ଅଛି? ଟୋଟାଲ ଏତିକି ଡାକ୍ତର ହିଁ ନାହାନ୍ତି ସରକାରଙ୍କ ପାଖରେ ସରକାରୀ ହସ୍ପିଟାଲରେ। କୋଉ ଏକୁ ନେଇକି ସରକାର ଏଇ ଯେଉଁ ଫିଗରଟେ ଦେଇଛନ୍ତି, ଇଏ ସରକାର କେବଳ ଭୁଆଁ ବୁଲେଇଛନ୍ତି। ଯେଉଁ ମାତୃମଙ୍ଗଳ ଘର, ସବ୍ ସେଣ୍ଟର, ଏ ସବୁକୁ ନେଇକି, ଯେଉଁଟାକି ହସ୍ପିଟାଲ କ୍ୟାଟେଗୋରୀ ଭିତରକୁ ଆସିବ ନାହିଁ। ଏଇଥିପାଇଁ ଆମେ କହୁଛୁ, କାହିଁକି 2018 ମସିହାରୁ ଏ ପ୍ରୋଗ୍ରାମ ହେଲାଣି, କିନ୍ତୁ ସିଏଜି କାହିଁକି ଅଡିଟ୍ କରୁନାହାନ୍ତି? କେବଳ ଆମେ ଦେଇଦେବୁ ଯେ କିଭଳି ଭାବରେ ଏମାନେ ପଇସା ଗୋଟେ ପରେ ଗୋଟେ ନେଉଥିଲେ ଆଉ କୋଉଭଳି ଭାବରେ ବଢ଼ୁଥିଲା। ଏଇଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ପୁରା ଘଟଣାରେ ମୂଳରୁ ଯେତେବେଳେ 2018 ମସିହାରେ ସରକାର ହାତକୁ ନେଲେ, ବିଏସ୍କେୱାଇକୁ ହାତକୁ ନେଲେ, ସେ ବର୍ଷ 2019 ମସିହାରେ 27 କୋଟି ଟଙ୍କା ଦିଆଯାଇଥିଲା ପ୍ରାଇଭେଟ ହସ୍ପିଟାଲକୁ। 2020 ମସିହାରେ ଡବଲ ହେଲା, 50 କୋଟି ଟଙ୍କା ହେଲା। 2021 ମସିହାରେ ଇଏ 5 ଗୁଣା ହେଇଗଲା, 250 କୋଟି ଟଙ୍କା ହେଇଗଲା ଯେ ବିଏସ୍କେୱାଇ ଯେ ପ୍ରାଇଭେଟ ହସ୍ପିଟାଲକୁ ପଇସା ଦେ। I am talking about only private hospitals. 2022 ମସିହାରେ ଇଏ ଆହୁରି 7 ଗୁଣା ବଢ଼ିଗଲା, ଇଏ ହେଇଗଲା 1500 କୋଟି ଟଙ୍କା। ଆଉ 2023 ମସିହାରେ 2880 କୋଟି ଟଙ୍କା। ଅର୍ଥାତ୍ ଯଦି ଆପଣ 2019 ମସିହାରୁ 2023 ମସିହା ଭିତରେ ଯିବେ, ଇଏ ପାଖାପାଖି 27 କୋଟିରୁ 2880 ବା 2900 କୋଟି ଟଙ୍କା ହେଇଗଲା। କେତେ ପରିମାଣରେ ବଢ଼ିଲା? ଏବେ କଥା ଉଠୁଛି, କାହିଁକି ସରକାର ଏପର୍ଯ୍ୟନ୍ତ ଖୁଲାସା କରୁନାହାନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଏଯାବତ କେତେ ଲୋକଙ୍କୁ ଚିକିତ୍ସା ଦେଇଛନ୍ତି? ଯଦି ଆପଣଙ୍କ ପାଖରେ କେୱାଇସି ଅଛି, ଆପଣ ଆଧାର କାର୍ଡ଼କୁ ସହିତ ଲିଙ୍କଅପ୍ କରେଇଛନ୍ତି, ତାହେଲେ ଆପଣ କୁହନ୍ତୁ। ଯଦି ବାୟୋମେଟ୍ରିକ୍ ଅଛି ନାହିଁ, ଆପଣ ମନ ଇଚ୍ଛା କାର୍ଡ଼ ବାଣ୍ଟିଛନ୍ତି। କିନ୍ତୁ ୟା ପୂର୍ବରୁ ଯେତେବେଳେ ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, ସେତେବେଳେ ବାୟୋମେଟ୍ରିକ୍ସକୁ ନିଆଯାଇଥିଲା। ଯେଉଁ ପେସେଣ୍ଟକୁ ଆପଣ ଭର୍ତ୍ତି କରାଇବେ, ତାର ବାୟୋମେଟ୍ରିକ୍ସ ଡିଟେଲ ବାହାରି ପଡ଼ିବ, ତେଣୁ ସେ ଲୋକ କିଏ ଜଣାପଡ଼ିବ। ଏବେ ଅନେକ ସମୟ ଅଭିଯୋଗ ଆସୁଛି ଯେ ଅନେକ ଲୋକ କହୁଛନ୍ତି, ମୁଁ ଚିକିତ୍ସିତ ହେଇଛି ବୋଲି ଫଟୋ ବାହାରିଛି, ମୋ ନାଁ ଚଢ଼ାଯାଇଛି ଖାତାରେ, କିନ୍ତୁ ମୋତେ କେବେ ରୋଗ ହେଇନି, ମୋତେ କେବେ କିଡନୀ ରୋଗ ହେଇନି, ମୋତେ କିଛି ଡାଇବେଟିସ୍ ନାହିଁ, କିନ୍ତୁ ମୋ ନାଁ ଚାରିଆଡ଼େ ବୁଲୁଛି। ଅର୍ଥାତ୍ ଏଇଭଳି ଭାବରେ ଘୋଟାଲା ଚାଲିଛି। ସରକାର ଯେଉଁ ୱେବସାଇଟ୍ରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର କେବଳ ନମ୍ବର ଅଫ୍ ଟ୍ରିଟମେଣ୍ଟସ୍ ଦେଖାଉଛନ୍ତି। ସରକାର ଏପର୍ଯ୍ୟନ୍ତ କହୁନାହାନ୍ତି ଯେ କେତେ ଲୋକଙ୍କୁ ଟ୍ରିଟମେଣ୍ଟ କଲେ। ଇଏ ସବୁଠାରୁ ଯେଉଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର କହୁଛନ୍ତି ଯେ ଟୋଟାଲ 3 ଲକ୍ଷ 56 କୋଟିରୁ ଆମେ 6.29 କୋଟି, ଅର୍ଥାତ୍ 6 କୋଟି 30 ଲକ୍ଷ ଟ୍ରିଟମେଣ୍ଟ ଦେଇସାରିଲୁଣି। ଇଏ 6 କୋଟି 30 ଲକ୍ଷ ନମ୍ବର ଅଫ୍ ଟ୍ରିଟମେଣ୍ଟସ୍ କହୁଛନ୍ତି, କେତେ ଲୋକ କାହିଁକି କହୁନାହାନ୍ତି? ୟାଠାରୁ ବଡ଼ ଘୋଟାଲା କିଛି ହେଇନପାରେ। କାହାକୁ ଟ୍ରିଟମେଣ୍ଟ କରିଛନ୍ତି, ନ କରିଛନ୍ତି, କିଛି ନାହିଁ, କେବଳ ନମ୍ବର ଅଫ୍ ଟ୍ରିଟମେଣ୍ଟସ୍। ରୋଗକୁ ଆମେ କହୁଛୁ, କିଏ କହୁଛି କାନ, କିଏ କହୁଛି ପାଟି, କିଏ କହୁଛି ଦାନ୍ତ, କିଏ କହୁଛି ହାଡ଼, କିଏ କହୁଛି ଚୁଟି, କିଏ କହୁଛି ମୁଣ୍ଡ, ଏମିତି କହିଦେଇଛନ୍ତି। କିନ୍ତୁ କିଏ ହେଇଛି ଟ୍ରିଟମେଣ୍ଟ ସାହାଯ୍ୟ ସରକାର ଦେଉନାହାନ୍ତି। ୟାରି ଭିତରେ ରହିଛି ବଡ଼ ଘୋଟାଲା। କାହିଁକି ଆଜି ପ୍ରାଇଭେଟ ମେଡିକାଲ କଲେଜ ଗୁଡ଼ିକ, ପ୍ରାଇଭେଟ ମେଡିକାଲ ବା ହସ୍ପିଟାଲ ଗୁଡ଼ିକ ଆତଙ୍କିତ ହେଇଯାଇଛନ୍ତି? ସରକାର ବଦଳିବା ସହିତ ଆତଙ୍କିତ ହେବାର କାରଣ ନାହିଁ। ସରକାର ବଦଳିପାରେ, କିନ୍ତୁ ସରକାର ଯାହା ରାଜିନାମା କରିଛନ୍ତି, ଏହାକୁ ସରକାର ପେମେଣ୍ଟ କରିବେ। କୌଣସି ସରକାର ମନ ଇଚ୍ଛା କରିପାରିବ ନାହିଁ। ଅର୍ଥାତ୍ ଆମେ ମୂଳରୁ କହୁଛୁ, ଯେଉଁ ଶହ ଶହ ପ୍ରାଇଭେଟ ହସ୍ପିଟାଲକୁ ଏମାନେ ପଞ୍ଜୀକୃତ କରିଛନ୍ତି, ଏମାନେ କାହାକୁ ଚେକ୍ କରିନାହାନ୍ତି। ଏ ବିରାଟ ବଡ଼ ଗୋଟେ ଲବି ଆରମ୍ଭ ହେଲା। ଚିହ୍ନା ପରିଚୟ ଲୋକ, କିଏ ଗୋଟେ ନର୍ସିଂ ହୋମ୍, କିଏ ଗୋଟେ ଦୋକାନ ଖୋଲିଦେଲେ, ଘର ଖୋଲିଦେଲେ, କିଛି ବେଡ୍ ପକେଇଦେଲେ। ତା ଦ୍ୱାରା ବାସ୍ତବରେ ଡିଏମ୍ଇଟିର ଯାହା ରହିଛି ଗାଇଡଲାଇନ୍, ଏଗୁଡ଼ିକ ଯାଞ୍ଚ କରିକି ସାର୍ଟିଫିକେଟ୍ ଦିଆହେଇଛି କି ନାହିଁ କେହି ଜାଣିନାହାନ୍ତି। ତେଣୁ ସେମାନେ ଜାଣିଛନ୍ତି ଯେ ଯେଉଁ ସରକାର ଥିଲା, ସେଥିରେ ରିସାଇକେଲ ବ୍ୟବସ୍ଥା ଥିଲା, ଆସିବେ, ନେବେ ଆଉ ଦେବେ।
କିନ୍ତୁ ଏବେ ଡର ପଶିଲା କି ଯେହେତୁ ସରକାର ଚେଞ୍ଜ ହେଉଛି, ଯେହେତୁ ଆଉ ଗୋଟେ ସରକାର ଆସୁଛି, ତେଣୁ ଆମର ଏ ଚୋରି ବହୁତ ଧରା ପଡ଼ିଯିବ, ଏମାନେ ଆଉ ଚିକିତ୍ସା ନ କରି ଖସିବା ଚକ୍କର ଅଛନ୍ତି। ଆଉ ଯେଉଁ ପ୍ରାଇଭେଟ ମେଡିକାଲ କଲେଜ ହସ୍ପିଟାଲର ନାଁ ଧରୁଛନ୍ତି ପ୍ରାଇଭେଟ ମେଡିକାଲ ଆସୋସିଏସନ ବାଲା, ଯେ ଏଇ କଲେଜ ବା ଏଇ ହସ୍ପିଟାଲ ପ୍ରଥମେ ରୋଗୀଙ୍କୁ ଫେରାଇଲା 2-4 ଦିନ ତଳେ, ସେ ହସ୍ପିଟାଲ ନାଁରେ ପୂର୍ବରୁ ଯେତେବେଳେ ବିଜୁ କୃଷକ କଲ୍ୟାଣ ଯୋଜନା ହେଇଥିଲା, ସେ ସମୟରେ ତା ବିରୋଧରେ ଅଭିଯୋଗ ହେଇଥିଲା ଆଉ ସେ ହସ୍ପିଟାଲକୁ ବ୍ଲାକଲିଷ୍ଟ କରିଥିଲା ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ। ଏକ ବ୍ଲାକଲିଷ୍ଟେଡ୍ ଥିଲା କି ସେ ଜାଗାରେ ବିଜୁ କୃଷକ କଲ୍ୟାଣ ଆଉ ବିଜୁ କୃଷକ କଲ୍ୟାଣ ଯୋଜନା ଆଉ ଆରଏସବିୱାଇର କୌଣସି ଲୋକଙ୍କୁ ଚିକିତ୍ସା କରାଯିବ ନାହିଁ। ଏବେ ସେଇ ହସ୍ପିଟାଲ ଏବେ ଏଇଭଳି କାମ କରିଛି ବୋଲି ପ୍ରାଇଭେଟ ମେଡିକାଲ ହସ୍ପିଟାଲ ଆସୋସିଏସନ ବାଲା କହୁଛନ୍ତି। ୟାଠାରୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ ଯେ ଏପର୍ଯ୍ୟନ୍ତ ବିରୋଧୀ ଦଳମାନେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏପର୍ଯ୍ୟନ୍ତ ତଦନ୍ତ ପାଇଁ ନାଁ ଧରୁନାହାନ୍ତି। ହଜାର ହଜାର କୋଟି ଟଙ୍କା ଯାଉଛି। ଏବେ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ଶ୍ରୀକାନ୍ତ ଜେନା ଏ ବାବଦରେ ଦାବି କରିବାର ଆବଶ୍ୟକତା ଅଛି। ସେ ବାରମ୍ବାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଏହା ବୀମା ଯୋଜନା ନୁହେଁ। ଏ ଦାବି କରିବା କଥା ଯେ ବୀମା ଯୋଜନା ହଉ। ଯଦି 1 ଲକ୍ଷ ଟଙ୍କା ହିସାବରେ ସେତେବେଳେ 80 କୋଟି ଟଙ୍କା ଦିଆଯାଉଥିଲା ପ୍ରିମିୟମ ବର୍ଷକୁ, ଏବେ 5 ଲକ୍ଷ ଓ 7 ଲକ୍ଷ ହିସାବରେ ସେ 80 କୋଟିଟା ବଢ଼ିକି 500 କୋଟି ହେବ ବର୍ଷକୁ, 1000 କୋଟି ମଧ୍ୟ, ତା ସତ୍ତ୍ୱେ 2000 କୋଟି ଟଙ୍କା ବଞ୍ଚିବ। ଏବେ ମାସକୁ 270 କୋଟି ଦିଆଯାଉଛି, ଏପରିକି ବର୍ଷକୁ ଦିଆଯିବ ବୀମା। ଆଉ ବୀମା କଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ ଲୋକମାନେ, ତାଙ୍କୁ ମଧ୍ୟ ପଇସା ମିଳୁଥିଲା। ଅର୍ଥାତ୍ ସରକାରୀ ହସ୍ପିଟାଲ ଗୁଡ଼ିକ ମଧ୍ୟ ଏ ବୀମା ପଇସା ପାଉଥିଲେ ଆଉ ରୋଜଗାର କରୁଥିଲେ। ଏ ବିଜୁ କୃଷକ କଲ୍ୟାଣ ଯୋଜନା, ଏ ଆରଏସବିୱାଇକୁ ନେଇକି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇକି କେରଳର ବହୁ ସରକାରୀ ହସ୍ପିଟାଲ ତାଙ୍କର କାୟାକଳ୍ପ କରିଦେଇଥିଲେ। ଏତେ ପଇସା ପାଇଥିଲେ, ଏହାଦ୍ୱାରା ସେମାନେ ତ ହସ୍ପିଟାଲକୁ ବାଗେଇ ଦେଇଥିଲେ। କିନ୍ତୁ ପୁରା ନିଜ ହାତକୁ ନେବା ପାଇଁ ଯଦି ଇନ୍ସୁରାନ୍ସ କମ୍ପାନୀକୁ ଦିଆଯିବ, ତାହେଲେ ସରକାରଙ୍କର ଘୋଟାଲା ହେଇପାରିବ ନାହିଁ ଆଉ ରିସାଇକଲ ବ୍ୟବସ୍ଥା ହେଇପାରିବନି, ସରକାରଙ୍କର ସମସ୍ତ ବଦମାସି ପଦାକୁ ଆସିବ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଚଲାଇବା ପାଇଁ ରାଜ୍ୟ ସରକାର ଗୋଟେ ସାସ୍ ବୋଲି ଗୋଟେ ସୋସାଇଟି ତିଆରି କରିଦେଲେ ଆଉ ସେ ସୋସାଇଟି ହିଁ ତାକୁ ଚଲାଉଛି। ଆଉ ୟାର କ'ଣ କାମ କାଜ ହେଉଛି, କ'ଣ ଭୁଲ ଭଟକା ହେଉଛି, କିଛି ବାହାରକୁ ଆସୁନି। କାଁ ଭାଁ କିଛି ହସ୍ପିଟାଲର ନାଁ ଆସୁଛି ଯେ ଯେଉଁ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର କେଳଙ୍କାରୀ କରାଯାଇଛି। କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଜାଣିପାରୁନାହାନ୍ତି। ଏ ନିଷ୍ପତ୍ତି କାହାର ଥିଲା, କାହିଁକି ଥିଲା, କାହିଁକି ହଜାର ହଜାର କୋଟି ଟଙ୍କା ପଳେଇଲା? ଯଦି 2019 ମସିହାରେ 27 କୋଟି ଟଙ୍କା ଦିଆହେଇଥିଲା, 2023 ମସିହାରେ 3000 କୋଟି ଟଙ୍କା କାହିଁକି ଦିଆଗଲା? ଏତେ ବିମାରୁ କୋଉଠୁ ଆସିଲେ ଓଡ଼ିଶାରେ? ଆଉ କାହିଁକି ଯଦି ଏତେ ବିମାର ଅଛନ୍ତି, ଏମାନଙ୍କର ଡିଟେଲ୍ସ କାହିଁକି ରାଜ୍ୟ ସରକାର ରଖୁନାହାନ୍ତି? କେତେ ନମ୍ବର ଅଫ୍, ଆମେ କହୁନାହୁଁ ଯେ କୌଣସି ବ୍ୟକ୍ତିର ହସ୍ପିଟାଲ ରିପୋର୍ଟ ବା ମେଡିକାଲ ରିପୋର୍ଟ ବା ତା ଟ୍ରିଟମେଣ୍ଟ ରିପୋର୍ଟକୁ ଆପଣ ଅପଲୋଡ କରନ୍ତୁ, it's a private ବା ତା ପର୍ସନାଲ ଆଫେୟାର, ଆମେ ଚାହୁଁନାହୁଁ। କିନ୍ତୁ ନମ୍ବର ଅଫ୍ ପେସେଣ୍ଟସ୍ ଆପଣ କାହିଁକି ଦେଉନାହାନ୍ତି? ନମ୍ବର ଅଫ୍ ପେସେଣ୍ଟ ଯଦି ଦେବେ, ତା ଅର୍ଥ ଆପଣ ମେଣ୍ଟେନ୍ କରିବାକୁ ବାଧ୍ୟ ସେମାନଙ୍କର କେୱାଇସି, ତାଙ୍କର ଡିଟେଲ। ଆଉ ଏହା ଦ୍ୱାରା ଆପଣ ଧରା ପଡ଼ିଯିବ ଯେ ବାସ୍ତବରେ ସେ ଲୋକମାନେ ଚିକିତ୍ସିତ ହେଇଛନ୍ତି ନା ନାହିଁ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ହାତ ମାରିବେ ନବୀନ ବାବୁଙ୍କ ସରକାର, ଆଉ ଯେଉଁମାନେ ବୁଲି ବୁଲି, ଇନକ୍ଲୁଡ଼ିଂ ପାଣ୍ଡିଆନ ବାବୁ, ଯେଉଁମାନେ ବୁଲି ବୁଲିକି ନିର୍ବାଚନରେ ଜୋରଦାର କହୁଥିଲେ, ଆଉ ନବୀନ ବାବୁ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ, ଯେଉଁମାନେ ଭଲ କହୁଥିଲେ, ଏମାନେ ଦେଖନ୍ତୁ କ'ଣ ହେଇଛି ପରିସ୍ଥିତି। ପ୍ରାଇଭେଟ ହସ୍ପିଟାଲ ପାଖକୁ ଯାଉଥିଲେ, ସବଷ୍ଟାଣ୍ଡାର୍ଡ ମେସିନ୍ ଆଉ ସବଷ୍ଟାଣ୍ଡାର୍ଡ ମେଡିସିନ, ସବଷ୍ଟାଣ୍ଡାର୍ଡ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଥିଲା। ଅନେକ କମ୍ପ୍ଲେନ୍ ଏ ବାବଦରେ ଆସିଛି, କିନ୍ତୁ ନା ବିରୋଧୀ ଆଗକୁ ଶୁଣିଛନ୍ତି ନା ସରକାରୀ ଦଳ ତ ନିଜେ ଚଲାଉଥିଲେ ଶୁଣୁନାହାନ୍ତି। ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜନୀତି। ଏବେ ଯେଉଁ ସଙ୍କଟଟା ସୃଷ୍ଟି କରାଯାଇଛି, ଏ ସଙ୍କଟ ପଛରେ ରହିଛି ରାଜନୀତି, ଯେ ଗଭର୍ଣ୍ଣମେଣ୍ଟ ଇନ୍ ୱେଟିଂକୁ ହଇରାଣ କରିବା ପାଇଁ ଇଏ ହେଉଛି ବଢ଼ିଆ ପ୍ରୟାସ ଯେ ଯେଉଁମାନେ ବଫାଦାର ଅଛନ୍ତି ରାଜ୍ୟ ସରକାର ଏ ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି, ଏ କଳଙ୍କିତ ଏଇ ଯେଉଁ କେଳଙ୍କାରୀ ଯୌଥ ଉଦ୍ୟୋଗରେ, ଏବେ ସେଇମାନେ ଏହାକୁ ଏଭଳି ସ୍ଥିତିକୁ ନେଉଛନ୍ତି, ଯାହାଦ୍ୱାରା କି ସରକାର ବା ଯେଉଁ ସରକାର ଆସୁଛି ନିଜେ ହରଡ଼ଘଣା ପହଞ୍ଚିବ ଆଉ ନିଜେ ଅସୁବିଧାରେ ପହଞ୍ଚିଯିବ। ଏ ରାଜନୀତି ବୁଝିବା ଦରକାର। ଆଉ ଯେଉଁ ବିରୋଧୀ ଦଳମାନେ କହୁଛନ୍ତି ଲାଗୁ ରହୁ, ଲାଗୁ ରହୁ, କିନ୍ତୁ ଆପଣମାନେ ମଧ୍ୟ ଜନତାଙ୍କୁ ଆଉ ଲୋକଙ୍କୁ ଏହାର କେଳଙ୍କାରୀ ବୁଝାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହଜାର ହଜାର କୋଟି ଟଙ୍କା ପଳେଇଲା, ଆପଣମାନେ ତଦନ୍ତ ଦାବି କଲେ ନାହିଁ। ନାହିଁ, ସିଏଜି କାହିଁକି ଏହା ଉପରେ ତଦନ୍ତ କରୁନାହାନ୍ତି ବା ରିପୋର୍ଟ ବା ଅଡିଟ୍ କରୁନାହାନ୍ତି, ତାପରେ ମଧ୍ୟ ଦାବି କଲେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ନମସ୍କାର।